ସବୁ କଳାକାର ମାନଙ୍କୁ ଯେତେବେଳେ ସମ୍ମାନ କରାଯାଏ ତାଙ୍କ କାମ ପାଇଁ, ତାଙ୍କ ପାଇଁ ସବୁଠାରୁ ଅଧିକ ଗର୍ବ ଆଉ ଗୌରବର କଥା ସେଇଟା ହେଇଥାଏ। ମୁଁ ଜାଣିନି, ସମସ୍ତଙ୍କର କାମ କରିବାର ପର୍ପଜ ଅଲଗା ଥାଏ। ମୁଁ ସେଲିବ୍ରିଟି ହେଇଯିବା, ସୁପରଷ୍ଟାର ହେଇଯିବାର ମନୋଭାବରେ ମୁଁ କାମ କରିବାକୁ ଆସିନଥିଲି। କାମ କରିବା ପାଇଁ କାମ କରିବାକୁ ଆସିଥିଲି। ତ ଯେତେବେଳେ ମୋ କାମ ଦର୍ଶକଙ୍କୁ ଭଲ ଲାଗୁଛି, ଜୁରି ମାନଙ୍କୁ ଭଲ ଲାଗୁଛି, ସେତେବେଳେ ମୋ ପାଇଁ ସବୁଠାରୁ ବଡ଼ ଗର୍ବର କଥା।
ପ୍ରଥମରୁ ଆମେ ଅଭିଷେକ ଗିରିକୁ ଦେଖିଛୁ, ସେ ପୁରା ସିମ୍ପଲ ଏବଂ ଶାନ୍ତ ସରଳ ପିଲାଟେ ଏବଂ ଯାହା ବି ଫିଲ୍ମ କରୁଛନ୍ତି ଭଲ ଚାଲିଛି। ବର୍ତ୍ତମାନ ଆପଣଙ୍କୁ ଫୁର୍ସତ ନାହିଁ ଫିଲ୍ମ ପ୍ରୋଜେକ୍ଟରୁ?
ଭଗବାନଙ୍କ କୃପାରୁ ଯେତିକି କାମ ମୁଁ କରିଛି ଆଜି ପର୍ଯ୍ୟନ୍ତ, ବହୁତ ହି ଭଲ ସବଜେକ୍ଟ ଉପରେ କରିବାକୁ ଚେଷ୍ଟା କରିଛି। ଆଗକୁ ମଧ୍ୟ ମୁଁ କେବଳ ଭଲ ସବଜେକ୍ଟରେ ହିଁ କାମ କରିବାକୁ ଚେଷ୍ଟା କରିବି, ଯୋଉଟା ଲୋକମାନଙ୍କୁ ଏବେର ଯୋଉ ପ୍ରକାର ସିନେମା ସେଇଟାକୁ ସାଟିସ୍ଫାଇ କରିପାରୁଥିବା ଭଳିଆ ସିନେମା।
ଅଭିଷେକ ବହୁତ ଚୁଜି ନା ଫିଲ୍ମ ବହୁତ କମ କରିବା ପାଇଁ ଇଚ୍ଛା ନା କଣ୍ଟେଣ୍ଟ ଦେଖିକି ଅଭିଷେକ ଫିଲ୍ମ କରନ୍ତି?
କଣ୍ଟେଣ୍ଟ ଦେଖିକି କାମ କରିବାକୁ ପସନ୍ଦ କରେ। ଅଧିକ କାମ ର ଆଶାରେ ମୁଁ ନାହିଁ, କିନ୍ତୁ ଭଲ କାମର ଆଶାରେ ଅଛି। ତ କାମ କମ ହେଇଗଲେ ଚଳିବ, କିନ୍ତୁ କାମର କ୍ୱାଲିଟି ଭଲ ହବା ଦରକାର।
କିଛି ଫିଲ୍ମରେ ବି ଆମେ ଦେଖିଛୁ, ଅଭିଷେକ ଯେତିକି ଇନୋସେଣ୍ଟ ସେତିକି ରୋମାଣ୍ଟିକ ମଧ୍ୟ। ଏଟା ସତ କଥା ନା ମିଛ?
କାହାଣୀର ନିଡ୍ ହିସାବରେ ଆମକୁ ସବୁବେଳେ ଡିରେକ୍ଟର ସେମିତି ମୋଲ୍ଡ କରିଥାନ୍ତି। ଯୋଉ ଚରିତ୍ରର ଡିମାଣ୍ଡ ଯେମିତି ଥାଏ, ଆମେ ସେମିତି ରୋଲ ପ୍ଲେ କରୁ।
ତାହେଲେ କଣ ରିଏଲ ରେ ରୋମାଣ୍ଟିକ ନାହିଁ ଅଭିଷେକ?
ରିଲ୍ ଆଉ ରିଏଲ ବହୁତ ଭିନ୍ନ। ମାନେ ଗୋଟେ କଳାକାର ରିଏଲ ଲାଇଫରେ ରାଗି ନ ହେଇଥାଇପାରେ, ରିଲ୍ ଲାଇଫରେ ତାକୁ ରାଗିବାକୁ ପଡିଲେ ରାଗି ପାରିବ। ସୋ ରିଲ୍ ଲାଇଫରେ ଆମେ ସ୍କ୍ରିପ୍ଟକୁ ଜଷ୍ଟିଫାଏ କରୁ।
ହ୍ୟାଣ୍ଡସମ ଅଭିଷେକ କଣ କେହି ରିଲ୍ ଛାଡିକି ରିଏଲ ରେ ନାୟକ ନାହାନ୍ତି?
ସେ ସମୟ ଆସିଲେ ଆପଣ ଜାଣିବେ।
କଣ କହିବେ, ବର୍ତ୍ତମାନ ଦାଦା ବହୁତ ସିରିୟସ କଣ୍ଡିସନରେ ଅଛନ୍ତି, କୋମା ଷ୍ଟେଜରେ ଅଛନ୍ତି ଅଭିଜିତ ଦାଦା, ଯୋଉଟା କି ଓଡିଶାର ସାଇଣ୍ଟିଷ୍ଟ କୁହାଯାଏ।
ଦୁଃଖର ବିଷୟ। ମାନେ ଦେଖନ୍ତୁ, ଆମେ ବିଗତ ବର୍ଷ ମାନଙ୍କରେ ଆମେ ବହୁତ ଜଣ ଭଲ ଭଲ କଳାକାର ଦିଗ୍ଗଜ ମାନଙ୍କୁ ହରେଇଛୁ। ଆମ ଇଣ୍ଡଷ୍ଟ୍ରି ଯେତେବେଳେ ବହୁତ କ୍ରୁସିଆଲ ଟାଇମରେ ଯାଉଛି, ଆମେ ଏଭଳିଆ ମାନେ ହୀରା କହିଲେ ଅତ୍ୟୁକ୍ତି ହବ ନାହିଁ, ସେଭଳିଆ କଳାକାରଙ୍କୁ ହରଉଛୁ। ତ ଏଇଠି କୋଉଠି ନା କୋଉଠି ସମସ୍ତେ ନିଜ ଦେହର ଯତ୍ନ ନେବା ଆବଶ୍ୟକ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ଦାଦା ଜଲ୍ଦି ଠିକ ହେଇଯାଆନ୍ତୁ, ଫେରି ଆସନ୍ତୁ ଆଉ ଥରେ ଇଣ୍ଡଷ୍ଟ୍ରିରେ, ତାଙ୍କର ଅବଦାନ ଆହୁରି ବହୁତ ଆଗକୁ ରହୁ, ଏତିକି କାମନା।
ଦାଦାଙ୍କ ସହିତ କେବେ ଲାଷ୍ଟ ମାନେ କେବେ କଥାବାର୍ତ୍ତା କେବେ ହେଇଥିଲା?
ଆଶ୍ରମ ଟାଇମରେ ଆମେ ଯେହେତୁ ଆଶ୍ରମରେ ଆମେ ମିଶିକି କାମ କରିଥିଲୁ ବହୁତ। ଦାଦା ଭାରି ମଜାଳିଆ ଲୋକ, ତାଙ୍କ ସାଙ୍ଗରେ ଟାଇମ ସ୍ପେଣ୍ଡ ହେଲେ ଜଣା ପଡେନି କେମିତି ବିତିଯାଏ। ଭଗବାନଙ୍କୁ ଏତିକି କାମନା କରିବି ସେ ଜଲ୍ଦି ଠିକ ହେଇକି ଫେରି ଆସନ୍ତୁ।
ଯେତେବେଳେ ଗୋଟେ ମଜାଳିଆ ଲୋକ ନିଶବ୍ଦ ହେଇଯାଆନ୍ତି ଏବଂ କୋମା ଷ୍ଟେଜ ପଳାନ୍ତି, ସେତେବେଳେ ସାରା ଓଡିଶା ବର୍ତ୍ତମାନ ସ୍ତବ୍ଧ ହେଇକି ଅଛି। କଣ କହିବେ?
ଦୁଃଖିତ ସେଥିପାଇଁ ବହୁତ।
ଦଶହରା ମାର୍କେଟ ଆସୁଛି, ଚାହିଁବେ ଦାଦା ଆସନ୍ତୁ ପୁଣି ପରଫର୍ମାନ୍ସ?
ସୁନିଶ୍ଚିତ।
ଧନ୍ୟବାଦ।